ପହଞ୍ଚିଲାଣି, ସିଧାସଳଖ ପୁରା ଅପଡେଟ୍ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କ ସେ ପାର୍ଥିବ ଶରୀରକୁ ବର୍ତ୍ତମାନ ପହଞ୍ଚି ସାରିଲାଣି ବାସଭବନ ନିକଟରେ। ସେ ଚିତ୍ର ଦେଖୁଥିଲେ ଯେ କିଛି ସମୟ ପରେ ବାହାରିବେ ଉତ୍ତମ ମହାନ୍ତିଙ୍କ ସେ ପାର୍ଥିବ ଶରୀରକୁ ବାହାର କରାଯିବ। ବର୍ତ୍ତମାନ ସୁଦ୍ଧା ପହଞ୍ଚିଲାଣି। ସିଧାସଳଖ ପୁରା ଅପଡେଟ୍ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କ ସେ ପାର୍ଥିବ ଶରୀରକୁ ବର୍ତ୍ତମାନ ପହଞ୍ଚି ସାରିଲାଣି। ମହାନ୍ତିଙ୍କୁ ଚାହୁଁଥିଲେ ଏବଂ ତାଙ୍କର ସେ କଳା ଛାପ ଆଜି।
ଗାର୍ଲସ ହାଇସ୍କୁଲ ସେଇଠି ହେଲା। ଗାର୍ଲସ ହାଇସ୍କୁଲ ସାଇଡ୍ ଗଳିରେ ପଶିବ, ଶୌଚାଳୟ ସାମ୍ନା ତାଙ୍କୁ।
ଗୋଟେ ମଣିଷ ଜନ୍ମ ହେଉଥିବା ନିହାତି ଭାବରେ ହେବ, କିନ୍ତୁ ଜଣେ କିମ୍ବଦନ୍ତୀ କଳାକାର, ଓଡ଼ିଶା କଳାକାର ଜଗତର ଜଣେ ଦିଗ୍ଗଜ ନେତା, ଜଣେ ଲେଜେଣ୍ଡ ଯଦି କହିବେ ତା ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଆଜି ଯାହାକି ପ୍ରାଣବାୟୁ ଉଡ଼ିଯାଇଛି। ବର୍ତ୍ତମାନ ତାଙ୍କ ପରିବାର ଯଦି ଆମେ ଯେଉଁ ସଫରଙ୍କ ସହିତ ଆଲୋଚନା କରୁଥିଲୁ, କଥା ହେଉଥିଲୁ, ଦିଲ୍ଲୀରୁ ଫ୍ଲାଇଟ୍ ସିଧାସଳଖ ଯୋଗେ ବର୍ତ୍ତମାନ ତାଙ୍କ ମର ଶରୀର ଭୁବନେଶ୍ୱର ବିମାନବନ୍ଦର ଅଭିମୁଖେ ଅଛନ୍ତି ଏବଂ ତାଙ୍କର ପୁତ୍ର ବାବୁସାନ ଅଛନ୍ତି, ତାଙ୍କ ବୋହୂ ତୃପ୍ତି ଅଛନ୍ତି, ନେଇକି ଆସିବେ ସିଧାସଳଖ, ଯାହାକି 11:30 ସମୟରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଲା ପରେ ସିଧାସଳଖ ବିମାନବନ୍ଦରରୁ ଯାହାକି ତାଙ୍କ ବାସଭବନ ରହିଛି, ଯେଉଁ ଫାୟାର ଷ୍ଟେସନ ନିକଟରେ ରହିଛି, ସେଠୁ ନେଇକି ଆସିବେ। ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ଆସିବାର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଆମେ ଦେଖୁଛୁ ଅନେକ କଳାକାରମାନେ ଆସିକି ଏଠି ଶେଷ ଦର୍ଶନ କରିବେ। ଏହା ସହିତ ଏଇ ଯେଉଁ
ତେଣୁ କଷ୍ଟ ଲାଗୁଛି। ଆମେ ଭାବୁଥିଲୁ ଯେଉଁ ଅବସ୍ଥାରେ ସେ ଯାଇଥିଲେ ଏଠୁ ସେ ଏଠି, ଏବଂ ଆମେ ଭାବୁଥିଲୁ ସେ ଭଲ ହେଇକିନା ପୁଣି ଥରେ ଆମ ପାଖକୁ ଫେରିବେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେ ଆମ ପାଖକୁ ଆଉ ଫେରିଲେନି। ଠିକ୍।
ଏଇ ଯୋଉ କଥାଟି ଆମେ ଶୁଣୁଛୁ, ଉତ୍ତମ ଭାଇ ଚାଲିଗଲେ, ଉତ୍ତମ ଭାଇ ଚାଲିଗଲେ, ସେଥିରେ ଆମେ ବିଶ୍ୱାସ କରିପାରୁନା। ଘର ପାଖରେ ଠିଆ ହେଇଛୁ, ଲୋକ ଠିଆ ହେଇଛୁ, ତଥାପି ଆମେ ବିଶ୍ୱାସ କରୁନୁ ଉତ୍ତମ ଆମକୁ ଛାଡ଼ି ଚାଲିଗଲେ। ଯେତେବେଳେ କାଲି ଆମେ ନ୍ୟୁଜ୍ ପାଇଲୁ ଯେ ଉତ୍ତମ ଭାଇ ଚାଲିଗଲେ, ମୋବାଇଲ ଯେତେବେଳେ ଆସିଲା, ଆମେ ଭାବିଲୁ ବୋଧେ ଫେକ୍ ନ୍ୟୁଜ୍ ହେଇଥିବ। କିନ୍ତୁ ରାତିରେ ଯେତେବେଳେ ଟିଭିରେ ଦେଖିଲୁ, ବିଶ୍ୱାସ କରିପାରିଲୁ ସତରେ ଉତ୍ତମ ଭାଇ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଉତ୍ତମ ଭାଇ ସହିତ ସମ୍ପର୍କ ମୋର ପିଲାବେଳର ସମ୍ପର୍କ, କାହିଁକିନା ମୋ ଭାଇ ପଟ୍ଟନାୟକ ନିର୍ଦ୍ଦେଶକ ଥିଲେ, ତାଙ୍କ ଇଏରେ କାମ କରୁଥିଲେ ଉତ୍ତମ ଭାଇ। ଯେହେତୁ ତାଙ୍କ ସହ ପିଲାବେଳୁ ମୋର ଚିହ୍ନା ପରିଚୟ, ପିଲାବେଳୁ ମୁଁ ଜାଣିଥିଲି। ଯୋଉ ଭାଇର ସାଙ୍ଗ ଭଳିଆ ମାନେ ଉତ୍ତମ ଭାଇ ଥିଲେ, ସେ ସେମିତି ମୋତେ ସାନ ଭାଇ ଭଳିଆ ଦେଖନ୍ତି। ଯେ ମୁଁ ମୋ କ୍ୟାରିୟର ଆରମ୍ଭ କରିଥିଲି ଯେତେବେଳେ 89ରେ କପାଳ ଲିଖନ ପିକ୍ଚର ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ, ସେତେବେଳେ ସେଥିରେ ଉତ୍ତମ ଭାଇ ରୋଲ୍ କରୁଥିଲେ। ଆସିଷ୍ଟାଣ୍ଟ ହିସାବରେ କାମ କରିଥିଲି। ଯେତେବେଳେ ପ୍ରଥମେ କାମ କଲି ଯେ ଫାର୍ଷ୍ଟ ଡେ ଫାର୍ଷ୍ଟ ସୁଟିଂର ଉତ୍ତମ ଭାଇଙ୍କର କ୍ଲୋଜଅପ୍ ଲାଗିଥିଲା, ସେ କ୍ଲୋଜଅପ୍ରେ ମୁଁ କ୍ଲାପ୍ ଦେବାକୁ ଯାଇଥିଲି, ତ ଉତ୍ତମ ଭାଇ ଥଟ୍ଟା କରିଥିଲେ, ତୁ ନୂଆ କାମ ଶିଖୁଛୁ, ଏଥିରେ ସହଜ ପାଠ ନୁହଁ, କ୍ଲାପ୍ ଦେବାକୁ ଆସିଲୁ, ଖରାକୁ ନେଇଯା, ମୋ ନାକ ଫଟେଇଦବ, ଇଏ କରିଦବ, ସେ କରିଦବ। ସେଠୁ ମୁଁ କ୍ଲାପ୍ ଦେଇଥିଲି। କ୍ଲାପ୍ ଦେଲା ପରେ ସର୍ଟ ସରିଲା ପରେ ଉତ୍ତମ ଭାଇ କୁଣ୍ଢେଇ ପକେଇଥିଲେ।
ହେଲେ ମୁଁ ଦେଖିଲି ପ୍ରଥମ କରି ଗୋଟେ ଆସିଷ୍ଟାଣ୍ଟ ଯିଏକି ମାନେ ପରଫେକ୍ଟ କ୍ଲୋଜଅପ୍ରେ କ୍ଲାପ୍ ଦେଇକି ବାହାରିଲା। ତ ତାଙ୍କ ସହିତ ମୁଁ ବହୁତ କାମ କରିଛି, ମୁଁ ତାଙ୍କ ସହିତ ଅଭିନୟ ବି କରିଛି, ତାଙ୍କ ସହିତ ମିଶି ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରିଛି, ତାଙ୍କ ସହ ତାଙ୍କର ବହୁତ ଜିନିଷ ମୁଁ ଶିଖିଛି। ତାଙ୍କ ଭଳିଆ ମଣିଷ ମିଳିବା ମୁସ୍କିଲ। ଏଇ ସବୁ ଅନୁଭୂତି ଯେ ସୁଟିଂ ଆମର ଚାଲିଥିବ, ଗୋଟେ ଗୀତରେ ମନେକର ଉତ୍ତମ ଗୋଟେ ଡ୍ରେସ୍ ପିନ୍ଧିଥିବେ, ମୁଁ କହିବି, ଉତ୍ତମ, ଆଜି ବଢ଼ିଆ ଦେଖାଯାଉଛି ଡ୍ରେସ୍ଟା, ମ ବଢ଼ିଆ ଦେଖାଯାଉଛି। ସାଙ୍ଗେ ସାଙ୍ଗେ କଷ୍ଟ୍ୟୁମ୍ ମାନେ କହିବେ, ଗୀତ ସରିଲା ପରେ ଡ୍ରେସ୍ଟା ପ୍ୟାକ୍ କରି ଦେବୁ ଦେବୁ। ଏଇଭଳିଆ ସମ୍ପର୍କ ତାଙ୍କ ସହିତ, ମାନେ ସିଏ ବହୁତ ସାନ ଭାଇ ସାଙ୍ଗ ଭଳିଆ ବ୍ୟବହାର କରୁଥିଲେ।